ନଗରୀ ପାରାଦୀପରେ ସଂଗଠିତ ହେଉଛି କଂଗ୍ରେସ। ଆଗାମୀ ଦିନରେ ସବୁକ୍ଷେତ୍ରରେ ଲୋକଙ୍କ ସହିତ ରହିବ ଏବଂ ଲୋକଙ୍କ ସମସ୍ୟାକୁ ନେଇ ସ୍ବର ଉତ୍ତୋଳନ କରିବ ବୋଲି କହିଛନ୍ତି ନୂଆକରି ମନୋନୀତ ହୋଇଥିବା ପାରାଦୀପ ନଗର ସଭାପତି କେଦାର ନାଥ ବିଶ୍ୱାଳ। ପ୍ରଥମେ ପାରାଦୀପ ନଗର ପାଇଁ କର୍ମକର୍ତ୍ତା ଚୟନ କରାଯାଇଛି। ଖୁବ୍ ଶୀଘ୍ର ୱାର୍ଡ ସ୍ତରୀୟ ଓ ବୁଥ୍ ସ୍ତରୀୟ କମିଟି ଗଠନ କରାଯିବ। ପାରାଦୀପ ଶିଳ୍ପଭିତ୍ତିକ ସହର ହୋଇଥିଲେ ମଧ୍ୟ ଏଠାରେ ସ୍ଥାନୀୟ ଅଞ୍ଚଳର ଯୁବକ ଯୁବତୀ ନିଯୁକ୍ତିକୁ ଅଣଦେଖା କରାଯାଉଛି। ସେଭଳି ବିଭିନ୍ନ ବିଭାଗରେ ଦୁର୍ନୀତି ଚରମ ସୀମାରେ ପହଞ୍ଚିଥିବା ବେଳେ ନିର୍ବାଚନ ସମୟରେ ବିଜେପି ଦେଇଥିବା ପ୍ରତିଶ୍ରୁତି ମଧ୍ୟ ପାଳନ କରାଯାଉନାହିଁ। ସେଥିପାଇଁ କଂଗ୍ରେସ ଦଳ ଆନ୍ଦୋଳନ କରିବ ଏବଂ ଲୋକଙ୍କ ସମସ୍ୟାର ସମାଧାନ କରିବ ବୋଲି ପାରାଦୀପ କଂଗ୍ରେସ ନେତା ନିରଞ୍ଜନ ନାୟକ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
ସରକାର କେମିତି କେଉଁ ଟାଇପ୍ରେ ଯାହା ଯାହା କମିଟମେଣ୍ଟ କରିଛି, କିଛି କରିବାରେ ବିଫଳ ହେଇଛି, ସେଇ ବିଷୟରେ ଆମେ ଆଜି କରିଥିଲୁ ସମର୍ଥନ ସଭା କରିଥିଲୁ। ଆମେ ହେଉଛୁ ଗୋଟିଏ ଦଳ, ବିଜେଡ଼ି ବିଜେପି ଗୋଟିଏ ଦଳ, ତାଙ୍କର ଏଠି ସବୁ ମିଶିକି ଅଛନ୍ତି। ଆମେ ଏକୁ ତାଙ୍କୁ ଘୋର ବିରୋଧ କରିବୁ। କେମିତି ସାଧାରଣ ଯେଉଁମାନେ ଅଛନ୍ତି, ସାଧାରଣ ଭୋଟର ଅଛନ୍ତି, ସାଧାରଣ ଜନତା ଅଛନ୍ତି, ପାରାଦ୍ୱୀପରେ ଯେଉଁମାନେ ରହୁଛନ୍ତି, ତାଙ୍କର ଏଠି ପାଣିର ଏଠି ମାନେ ଅଛି, ମାନେ ଜଳର ଏଠି ଅବ୍ୟବସ୍ଥା ଅଛି, ଶିକ୍ଷାର ଅବ୍ୟବସ୍ଥା ଅଛି। ତାକୁ ବିଭିନ୍ନ ମୁଦ୍ଦା ନେଇକି ଆମେ ସରକାରକୁ ମାନେ କରିବୁ, ମାନେ ବିରୋଧୀ ଦଳ ଯେଉଁ ମୁଖ୍ୟ ବିରୋଧୀ ଦଳ ରହୁଛି, ଆମେ ସେଇଟାକୁ ବ୍ୟବହାର କରିବୁ।
ଭଲ ବିରୋଧୀ ଦଳ ବର୍ତ୍ତମାନ ଅଛି କେନ୍ଦ୍ରରେ, 234 ସିଟ୍ରେ ଅଛନ୍ତି। ତେଣୁ ସେମାନେ ଏତେ ସହଜ ସେମାନଙ୍କୁ ନୁହଁ। ଆଗରୁ ଯେଭଳିଆ ମନମାଫି କରୁଥିଲେ, ସେଭଳି ମନ କରିପାରିବେ, ମନ କାର୍ଯ୍ୟ କରିପାରିବେନି କେନ୍ଦ୍ରରେ। ଆଉ ରାଜ୍ୟ କଥା, ରାଜ୍ୟର ଅବସ୍ଥା ସେଇଆ। ସେମାନେ ମାତ୍ର ମେଜରିଟିଠୁ ଦୁଇ ଚାରୋଟି ସିଟ୍ ଅଧିକା ଅଛନ୍ତି। ତେଣୁ ବିରୋଧୀ ଦଳରେ କଂଗ୍ରେସ ଆରଥର ଯେମିତି 9ଟା ସିଟ୍ ନେଇଥିଲା, ଏଥର 14ଟା ସିଟ୍ ଅଧିକା ସିଟ୍ ବଢ଼ିଛି, ଭୋଟ ହାର ବଢ଼ିଛି।
ତେବେ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ପାରାଦୀପବାସୀଙ୍କୁ କଂଗ୍ରେସ କେତେ ବଳ ଦେଉଛି। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।